ଛମି ଜାଗୁ ଛମି ଜାଗେ ସୁତେ ଗୁହାଲେ କାଗାଇ ରେ।
ଏକ ନମ୍ବର ନା।
ତଳେ ତଳେ ଦେଖ ହେଲା ତ ଆଉ। କେହି ନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ଯାଏ ସବୁଠି ଉତ୍ସବ ମୁଖର। ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମ ଗାଁରେ ଦୀପାବଳିକୁ ବାନ୍ଦନା ପର୍ବ ଭାବେ 3 ଦିନ ପାଳନ କରାଯାଏ। ଆଜି ହେଉଛି ପ୍ରଥମ ଦିନ। ଆଉ ପ୍ରଥମ ଦିନରେ ହୁଏ ଗୋଠ ପୂଜା। ଗୋଠ ପୂଜା କହିଲେ ଆମର ଯେଉଁଠି ଗାଈମାନଙ୍କର ଗୋଠ ହୁଏ, ସେଇଠିକୁ ଆମ ଗାଁର ଦେହୁରୀ ଆଉ ଗୋଟେ ଅଣ୍ଡାକୁ ପୂଜା କରି ସେଠାରେ ରଖିଦିଅନ୍ତି। ଆଉ ଯାହାର ଗାଈ ବଳଦ ପ୍ରଥମେ ମାଡ଼େ ସେ ଅଣ୍ଡାକୁ, ଆଉ ତାଙ୍କ ଘରେ ସବୁ ସେଦିନ ଆୟୋଜନ ହୋଇଥାଏ ତାଙ୍କ ପାଇଁ, ମାନେ ଖାଦ୍ୟପେୟ ସାଙ୍ଗକୁ ମାଦକ ଦ୍ରବ୍ୟର ବ୍ୟବସ୍ଥା ହେଇଥାଏ। ଆଉ ବିଭିନ୍ନ ପ୍ରକାର ନାଚ ଗୀତ ସାଙ୍ଗରେ ଢୋଲ ମାନ୍ଦଳ ବଜେଇ ତାଙ୍କ ଘରକୁ ଯାଆନ୍ତି ଆଉ ପୁରା ମୌଜ ମଜଲିସ୍ କରନ୍ତି। ଆଉ ଏମିତି ରାତି ସାରା ଚାଲେ। ଗାଁରେ ଯେତେ ସବୁ ରହିଛନ୍ତି ଆମ ପଡ଼ୋଶୀ, ସମସ୍ତଙ୍କ ଘରକୁ ମଧ୍ୟ ଯାଆନ୍ତି। ଏମିତିକି ଦିନ ମାନେ ଆଜି ରାତି ସାରା ହେଇକି ଦିନ ବି ହେଇଯାଏ, ସକାଳ ଯାଏ ଏମିତି ଚାଲେ। ତ ଆଜି ଆମର ବହୁତ ସୌଭାଗ୍ୟ, ଆମର ବଳଦଟେ ମାଡ଼ିଛି ଆଜି। ଆଉ ଏବେ ଆମ ଘରକୁ ଆସିବେ ଆଉ କେମିତି ସବୁ ହୁଏ ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଏଠି ମୋ ପୁତୁରା ଆଉ ଝିଅ ବାଣ ଜଳେଇବାରେ ବ୍ୟସ୍ତ। ହେଇଆ ହେଇଆ। ଆଉ ଏବେ ଚାଲିଛି ଆମର ଚିକେନ୍ ପ୍ରସ୍ତୁତି। ମୋ ୱାଇଫ୍ ଚିକେନ୍ ବନେଇବାରେ ବ୍ୟସ୍ତ। ଆଉ ଏଇ ଚୁନାରୁ ପ୍ରସ୍ତୁତ ହେଉଛି ଛାଙ୍କା ପିଠା। ଆମ ସାନ ବୋଉମାନେ ସବୁ ତିଆରି କରୁଛନ୍ତି ଛଙ୍କା ପିଠା। ଆଜି ହେଉଛନ୍ତି ସେମାନେ ଆମର ଅତିଥି। ଏବେ ନାଚ ଗୀତ କରିକି ଆମ ଦୁଆର ସମ୍ମୁଖରେ ଆଉ ମାନ୍ଦଲ ବଜେଇ ଆସି ପହଞ୍ଚିଗଲେଣି। ଚାଲନ୍ତୁ ଦେଖିବା ତାଙ୍କୁ। କାଇଁ ମୋ ଗାନାଟା ବନ୍ଦ କରିଦେଉଛ?
ପ୍ରତି ଦୂରେ ଓଇରା କାଗାର ରେ, ଓଇରା କାଗାରେ ବାଲା ତୁଳସୀ କାଚଉରା ଗୋ।
ଖିଡ଼ିକି ତ ପଟୁଆରେ ମଝଗାରେ।
ମାଚିସଟା ଦିଅ।
কোন ঘাটে না দেবী দুর্গা গো, কোন ঘাটে না বেঁধে নুগা, কোন ঘাটে না বয়ে কেউ টাকা পূজা ঘাটে না বয়ে কেউ টাকা পূজা
ଏକ ନମ୍ବର ନା?
ସୁରପ କଥା ଟିକେ ସୁରପ।
अरे खाओ ना भाई, अच्छी।
ଆରେ ହାତରେ ଦିଅ ସେମାନେ।
ନାଇଁ, ନାଇଁ। ଏ ମୁନା, ଥମ୍ସ ଅପ୍ ଟିକେ ଦିଅ। ଏ ମୁନା, ଥମ୍ସ ଅପ୍ ଦିଅ ନା ଗ୍ଲାସରେ ମୁନା।
ବାଟି ଦେ ତ।
ଦିଅ, ଦିଅ, ପିସା ଦିଅ। ମୁନା।
ଦିଅ, ମତେ ଦିଅ। ଏ ଭାଇ।
বলি ওই রে ଜାଗୁ ଲଛମି, ଜାଗୁ ଲଛମି, ଜାଗେ ସୁତେ ଗୁଆଲେ କା ଗାଇ ରେ, ଜାଗେ କାଶୀ ଦେଓ ବେମାଲୋ ଛମି, ପାଞ୍ଚ ପୁତ୍ର ଦଶ ଧେନୁ ଗାଈ ରେ। ଗାଈ କେରି ନାମ ବାଲା ଆମେ ନଇ ଜାନୋ ଗୋ, ବାଜୁରି କା ନାମ ରହି ଯାଏ ରେ।
ଦର୍ଶକ ବନ୍ଧୁ, ଏମିତି ସାରା ରାତି ଚାଲେ ଧିଙ୍ଗୁଆନୀର ଆସର। ଆଉ ଏବେ ଯାଆନ୍ତି ଆମ ଗାଁ ମୁଖିଆ ବା ଦେହୁରୀଙ୍କ ଘରକୁ, ତାଙ୍କଠୁ ପାରମିସନ୍ ନେଇ ଆଉ ଗାଁରେ ଯେତେ ସବୁ ଆମ ଘର ରହିଛି ସମସ୍ତଙ୍କ ଘରକୁ ଯାଆନ୍ତି, କାହାରି ଘରକୁ ବାଦ କରନ୍ତି ନାହିଁ। ଆଉ ଏମିତି ସାରା ରାତି କ'ଣ ଦିନ 11ଟା 12ଟା ପର୍ଯ୍ୟନ୍ତ ତାଙ୍କର ଆତିଥ୍ୟରେ ଆପ୍ୟାୟିତ ହୁଅନ୍ତି। ତ ବାକି ରହିଲା ଯେଉଁ ଡିମେରିଟ୍ କଥା, ଆଉ ସେଇଟା ଆମର ପରମିସନ୍ ଥାଏ କି ଏହି ପର୍ବରେ ମାନେ ସମସ୍ତେ ସର୍ବସାଧାରଣ ସମ୍ମୁଖରେ ମାଦକ ଦ୍ରବ୍ୟ ଗ୍ରହଣ କରିପାରିବେ। ଆଉ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।